ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସଂସ୍କୃତ ଅନୁଚ୍ଛେଦ, ଅର୍ଥାତ୍ ଏହି ଅନୁଚ୍ଛେଦଟିରେ ଆମେ ସଂସ୍କୃତ ଜାଣିବା, ତାର ଅର୍ଥ ମଧ୍ୟ ଜାଣିବା, ଯାହାକି ଆମର ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ପରୀକ୍ଷାକୁ ଆଖି ଆଗରେ ରଖି ଆମକୁ କେତେ ଗୁଡ଼ିଏ ପ୍ରୋଜେକ୍ଟ ଦିଆଯାଉଛି କରିବା ପାଇଁ। ସେ ପ୍ରୋଜେକ୍ଟ କରିବା ପାଇଁ ଆମେ କେତେ ଗୁଡ଼ିଏ ଅନୁଚ୍ଛେଦ ପଠନ କରିବା। ତେବେ ଆସ, ଆମେ ଆଜି ଏହି ଅନୁଚ୍ଛେଦଟି ଦେଖିବା। ଥରେ ରାଜକୁମାର ସିଦ୍ଧାର୍ଥ ବିହାର କରିବା ପାଇଁ ଉପବନକୁ ଯାଇଥିଲେ। ହଠାତ୍ କରୁଣ ଧ୍ୱନି ଶୁଣି ସେ ଏଣେ ତେଣେ
ଦେଖିଲେ।
ଏକଦା ରାଜକୁମାର ସିଦ୍ଧାର୍ଥ ବିହାରାର୍ଥମ୍ ଉପବନಂ ଗତଃ। ସହସା କରୁଣಂ ଧ୍ୱନିಂ ଶ୍ରୁତ୍ୱା ସହ ଇତସ୍ତତଃ ଅପଶ୍ୟତ୍। ବାଣ ଦ୍ୱାରା ବିଦ୍ଧ ହୋଇଥିବା ଗୋଟିଏ ହଂସ ଭୂମିରେ ପଡ଼ିଥିଲା। ବାଣ ଦ୍ୱାରା, ଏଠି ତୃତୀୟ ବିଭକ୍ତି ହେଉଛି, ବାଣେନ ବିଦ୍ଧ ଏକ ହଂସ, ଗୋଟିଏ ହଂସ, ହଂସ ହେଉଛି କର୍ତ୍ତା, ଭୂମୌ ପତିତଃ ଆସୀତ୍। ଏହା ଦେଖି ସିଦ୍ଧାର୍ଥଙ୍କର ଚିତ୍ତ କରୁଣାରେ ବ୍ୟାକୁଳିତ ହୋଇ ଉଠିଥିଲା। ଏତତ୍ ଦୃଷ୍ଟ୍ୱା ସିଦ୍ଧାର୍ଥସ୍ୟ ଚିତ୍ତಂ କରୁଣୟା ବ୍ୟାକୁଳಂ ଜାତମ୍। ସେ ଧାଇଁ ଧାଇଁ ହଂସଟିର ଶରୀରରୁ ବାଣ ବାହାର କରି ବା ଶରଟିକୁ ବାହାର କରି ତାକୁ କୋଳରେ ଧାରଣ କଲେ। ସହ ଧାବିତ୍ୱା ହଂସସ୍ୟ ଶରୀରାତ୍ ବାଣಂ ନିଷ୍କାସ୍ୟ ତମ୍ ଅଙ୍କେ ଅଧାରୟତ୍, କୋଳରେ ଧରିଲେ। ଏହି ଅବସରରେ ଦେବଦତ୍ତ ଧାଇଁ ଧାଇଁ ସେଠାରେ ପହଞ୍ଚିଗଲା। ଅତ୍ରାନ୍ତରେ ଦେବଦତ୍ତ ଧାବନ୍ ତତ୍ର ପ୍ରାପ୍ତ। ସିଦ୍ଧାର୍ଥଙ୍କର ହାତରେ ହଂସଟିକୁ ଦେଖି ସେ ଉଚ୍ଚରେ କହିଲା, ସିଦ୍ଧାର୍ଥସ୍ୟ ହସ୍ତେ ହଂସ ବିଲୋକ୍ୟ ସହ ଉଚ୍ଚୈଃ ଅବଦତ୍। ସିଦ୍ଧାର୍ଥ, ଏଇ ହଂସ ହେଉଛି ମୋର। ସିଦ୍ଧାର୍ଥ, ଏଷଃ ମମ ହଂସ। ମୋ ବାଣ ଦ୍ୱାରା ସେ ପତିତ ହୋଇଛି, ଏଣୁ ମୋତେ ଦେଇଦିଅ। ମୟା ବାଣେନ ନିପାତିତଃ, ମୁଁ ତାକୁ ବାଣ ଦ୍ୱାରା ପତିତ କରିଛି, ଏଣୁ ମୋତେ ଦିଅ। ଅତଃ ମହ୍ୟಂ ଦେହି। ସିଦ୍ଧାର୍ଥ ଦୃଢ଼ ଭାବରେ କହିଲେ, ସିଦ୍ଧାର୍ଥ ଦୃଢ଼ତୟା ଅକଥୟତ୍, ଅହಂ ନ ଦାସ୍ୟାମି, ମୁଁ ଦେବି ନାହିଁ, ମୁଁ ଏହାର ରକ୍ଷକ ଅଟେ। ଅହମ୍ ଅସ୍ୟ ରକ୍ଷକ ଅସ୍ମି। ସେତେବେଳେ ସେ ଦୁଇ ଜଣ ବିବାଦ କରି ରାଜସଭାକୁ ଗଲେ। ତଦା ତୌ ବିବାଦಂ କୁର୍ବନ୍ତୌ ରାଜସଭାಂ ଗତୌ। ରାଜା ସମସ୍ତ ବୃତ୍ତାନ୍ତ ଶୁଣି ଆଦେଶ ଦେଲେ, ରାଜା ସର୍ବಂ ବୃତ୍ତାନ୍ତಂ ଶ୍ରୁତ୍ୱା ଆଦିଶତ୍। ହଂସ ଯାହା ନିକଟକୁ ଆସିବ ତାହାର ହିଁ ହେବ। ହଂସ ୟସ୍ୟ ସମୀପମ୍ ଆଗମିଷ୍ୟତି ତସ୍ୟୈବ ଭବିଷ୍ୟତି। ହଂସଟି ସିଦ୍ଧାର୍ଥଙ୍କର ନିକଟକୁ ଗଲା। ହଂସ ସିଦ୍ଧାର୍ଥସ୍ୟ ସମୀପಂ ଗତବାନ। ଏହା ସତ୍ୟ ଯେ ଭକ୍ଷକ ଠାରୁ ରକ୍ଷକ ହେଉଛି ଶ୍ରେଷ୍ଠ। ସତ୍ୟମିଦମ୍। ଭକ୍ଷକାତ୍ ରକ୍ଷକ ଶ୍ରେୟାନ। ପିଲାମାନେ, ଆଜି ସଂସ୍କୃତ ଭାଷାରେ ଏହାକୁ ପଢ଼ିଲେ, ତାର ମଧ୍ୟ ଓଡ଼ିଆ ଅନୁବାଦ କଲେ। ତୁମମାନଙ୍କର ପ୍ରୋଜେକ୍ଟ ପାଇଁ ଏବଂ ପରୀକ୍ଷା ପାଇଁ ମଧ୍ୟ ଏହା ନିଶ୍ଚୟ ଆବଶ୍ୟକରେ ଆସିବ। ମୋର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି କେହି ମୋର ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର।